ବିଜେଡିର ଗଡ଼, ବଦ୍ରିଙ୍କ ଗଡ଼ ଘସିପୁରା ନିର୍ବାଚନ ମଣ୍ଡଳୀ। ଘଟଗାଁ, ଘଟଗାଁ ବ୍ଲକ, ଘସିପୁରା ବ୍ଲକ ଓ ଆନନ୍ଦପୁର ବ୍ଲକର ଦୁଇଟି ପଞ୍ଚାୟତକୁ ନେଇ ଗଠିତ ହୋଇଛି ଏହି ନିର୍ବାଚନ ମଣ୍ଡଳୀ। 2009 ମସିହାରୁ ଏଠାରେ ନିର୍ବାଚନ ହେଉଥିବା ବେଳେ ସେବେଠାରୁ ବିଜେଡିର ବରିଷ୍ଠ ନେତା ବଦ୍ରିନାରାୟଣ ପାତ୍ର ଏଠାରୁ ଜିତି ଆସୁଛନ୍ତି। ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଏଠାରେ ଦୁଇଥର ଲଢ଼ି ହାରିଛନ୍ତି। ତେଣୁ ବଦ୍ରି ନିରଞ୍ଜନ ଲଢ଼େଇ ପାଇଁ ଏହି ଆସନ ବେଶ୍ ଚର୍ଚ୍ଚିତ। ଘସିପୁରା ଗଠନ ପୂର୍ବରୁ ରାମଚନ୍ଦ୍ରପୁର ଆସନରେ ଏହି ଦୁଇ ଭେଟେରାନ ଲଢ଼ି ଆସୁଥିବା ବେଳେ 2009 ଓ 2019ରେ ଘସିପୁରାରେ ଦେଖିବାକୁ ମିଳିଥିଲା ପୁଣି ଥରେ ହେଭିୱେଟ୍ଙ୍କ ଫାଇଟ୍। 1980, 85, 95, 2004ରେ ବିଧାୟକ ହୋଇଥିଲେ ନିରଞ୍ଜନ। କିନ୍ତୁ ଅଧ୍ୟାପକରୁ ରାଜନୀତିକୁ ଆସିଥିବା ବଦ୍ରି 1990ରେ ଜନତା ଦଳରୁ ଓ 2000 ମସିହାରେ ସ୍ୱାଧୀନ ଭାବେ ଲଢ଼ି ଜିତିଥିଲେ। ସୀମା ନିର୍ଦ୍ଧାରଣ ପରେ ଘସିପୁରା ଆସନରୁ ତିନିଥର ବିଧାୟକ ଓ ଦୁଇଥର ମନ୍ତ୍ରୀ ହୋଇଛନ୍ତି ବଦ୍ରିନାରାୟଣ। ଏଥର କିନ୍ତୁ ଚିତ୍ର ବଦଳିବା ଭଳି ଲାଗୁଛି। ବଦ୍ରିଙ୍କ ପୁଅ ଓ ନିରଞ୍ଜନଙ୍କ ପୁଅ ଭିତରେ ଫାଇଟ୍ ହେବା ଚର୍ଚ୍ଚା ହେଉଛି। କୁହାଯାଉଛି, ଦୁଇ ଭେଟେରାନ ଏଥର ଆଉ ନିର୍ବାଚନ ନ ଲଢ଼ି ପିଲାଙ୍କ ପାଇଁ ବାଟ ଛାଡ଼ିବେ। ତେବେ ବିଜେଡି ପାଇଁ ନୂଆ ସମ୍ଭାବନା ଭାବେ ଛିଡ଼ା ହୋଇଛନ୍ତି ଯୁବନେତା ରାଜା ଚକ୍ର। ତେଣୁ ବିଜେଡି ଟିକେଟ ବାଣ୍ଟିବା ବେଳେ ସାଂଘାତିକ ବିବାଦ ଛିଡ଼ା ହେବ ବୋଲି କୁହାଯାଉଛି। ସେପଟେ ଗତ ନିର୍ବାଚନରେ ନିରଞ୍ଜନ ଘସିପୁରା ସହିତ ଭଦ୍ରକ ଜିଲ୍ଲାର ଭଣ୍ଡାରୀ ପୋଖରୀକୁ ଦ୍ୱିତୀୟ ଆସନ ଭାବେ ବାଛିଥିଲେ। ଉଭୟ ସ୍ଥାନରେ ରନର୍ସ ଅପ୍ ହୋଇଥିଲେ ବି ଭଣ୍ଡାରୀ ପୋଖରୀରେ ଅଧିକ ଭୋଟ ପାଇଥିଲେ ଘସିପୁରା ତୁଳନାରେ। ତେଣୁ ପାରମ୍ପରିକ ସିଟ୍କୁ ପୁଅ ପାଇଁ ଛାଡ଼ିବେ ନା ବିରୋଧୀଙ୍କ ହାତକୁ ଟେକିଦେବେ, ତାହା ନିରଞ୍ଜନଙ୍କ ଉପରେ ନିର୍ଭର କରୁଛି। ଚର୍ଚ୍ଚା ହେଉଛି, ନିରଞ୍ଜନଙ୍କ ପୁଅ ବିଜେଡିରେ ମିଶି ଏମ୍ପି ପ୍ରାର୍ଥୀ ହେବେ। ତେଣୁ ଘସିପୁରା ବିଜେଡି ପାଖେ ସୁରକ୍ଷିତ ରହିବ। ହେଲେ କେଉଁ ପାଣି କେଉଁଆଡ଼େ ଯାଉଛି, ଦେଖିବାକୁ ବାକି ରହିଲା। Bureau report, non political Odisha.